ଗୋଟେ ଷ୍ଟ୍ରେଟ୍ କଟ୍ ଇମ୍ପାକ୍ଟ ଯଦି ସର୍ଟ ଟର୍ମରେ ଦେଖିବା, ଆପଣଙ୍କର ରେପୋ ରେଟ୍ କଟ୍ର କ'ଣ ପଡ଼ିବ ଏବଂ ଲଙ୍ଗ ଟର୍ମରେ ତାର ଇମ୍ପାକ୍ଟ ଇକୋନୋମି ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ରେପୋ ରେଟ୍ କଟ୍ ହଉ କି reduction in cash reserve ratio, ଏଇଟା ଆରବିଆଇର ମନିଟାରୀ ପଲିସି ଅଣ୍ଡରରେ ଆସେ। ମନିଟାରୀ ପଲିସି ତିନିଟା ଇନଷ୍ଟ୍ରୁମେଣ୍ଟ ଥାଏ ଆପଣଙ୍କର: repo rate cut, standard liquidity ratio, cash reserve ratio। ଯେଉଁ ଦୁଇଟା କମିଛି, ସେଇଟା ପ୍ରମୁଖ ଅସ୍ତ୍ର। ଆଉ ଏଇଟା ବହୁତ ଦିନରୁ ଏକ୍ସପେକ୍ଟ କରାହେଉଥିଲା। କାରଣ ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ବର୍ଷର ଆପଣ ଇନଫ୍ଲେସନ୍ ଅବଜର୍ଭ କରିବେ, ପାଖାପାଖି ଆମର ଇନଫ୍ଲେସନ୍ ପାଖାପାଖି 4.46 ରହିଲା। ଲାଷ୍ଟ ଦୁଇଟା ମନ୍ଥ ଛାଡ଼ିଦେଲେ ଅନ୍ ଆନ୍ ଆଭରେଜ୍ ଆପଣଙ୍କର 5 ଦଶମିକରୁ ଅଧିକ ରହିଲା, ଯେଉଁଠିକି ଅକ୍ଟୋବରରେ 6.21 ଥିଲା। ତା ଫଳରେ ଏକ୍ସପେକ୍ଟ କରାହେଉଥିଲା ଆପଣଙ୍କର ରେପୋ ରେଟ୍ କଟିବ, କାରଣ ରେପୋ ରେଟ୍ କଟିଲେ ଆପଣ ମାର୍କେଟକୁ କଣ୍ଟ୍ରୋଲ କରିବେ। ସେଇଥିପାଇଁ ଆପଣ ଦେଖନ୍ତୁ, କ୍ୟୁମୁଲେଟିଭଲି ତିନି ଥର କଟ୍ ହେଲା, କାରଣ ସେଟା ବାଧ୍ୟ ହେଲେ କରିବା ପାଇଁ। କିନ୍ତୁ ମୋତେ ଲାଗୁଛି ସେଇଟା ଟିକେ ଲେଟ୍ ହେଲା, ଆଗରୁ କରିବାର ଥିଲା। ବର୍ଷ ତମାମ ଯେତେବେଳେ ଆପଣଙ୍କର ଇନଫ୍ଲେସନ୍ ହାଇ ଥିଲା, ସେତେବେଳେ ଯେହେତୁ କାଟିଲେନି, ତାର ଇମ୍ପାକ୍ଟଟା ପଡ଼ିଲାନି। ସେମିତି ଆଉ ଗୋଟେ ଜିନିଷ, ଆପଣଙ୍କର ଏସ୍ଏଲ୍ ଯେଉଁ କ୍ୟାସ୍ ରିଜର୍ଭ ରେସିଓ କଟ୍ ମଧ୍ୟ କରିଛନ୍ତି, ସେଇଟା ଇମ୍ପ୍ଲିମେଣ୍ଟ ହେବ ସେପ୍ଟେମ୍ବରରୁ, ସେଇଟା ବି ଲେଟ୍ ହେଇଯିବ। ଯଦି ଆପଣ ଜୁନ୍ କିମ୍ବା ଜୁଲାଇରୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ବେଟର୍ ହେଇଥାନ୍ତା, କାରଣ ମାର୍କେଟ ବର୍ତ୍ତମାନ ଟିକେ ଗ୍ଲୁମି କଣ୍ଡିସନକୁ ଯାଉଛି। ଆପଣ ଯଦି ଯେଉଁ ଯାହାର କ୍ୟାସ୍ ରିଜର୍ଭ ରେସିଓ ଯେଉଁ କଟିଲା, ଯଦି ଏବେଠୁ ଇମ୍ପାକ୍ଟ ପଡ଼ିବ, 2.5 lakh crore ମାର୍କେଟକୁ ଆସିବ, ସେଟା ଷ୍ଟିମୁଲସ୍ ଦେବ ଗ୍ରୋଥକୁ। ଯଦି ଟିକେ ଲେଟ୍ ହେବ, ତାର ଲେଟ୍ ଷ୍ଟିମୁଲସ୍ ହେବ। ତାର ଦୁଇଟା ଇମ୍ପାକ୍ଟ ଥାଏ। ଆପଣ ଦେଖନ୍ତୁ, ଗୋଟେ ଇଣ୍ଡିଭିଜୁଆଲ ଲେଭେଲ ଉପରେ ଇମ୍ପାକ୍ଟ ଥାଏ, ଗୋଟେ ଇକୋନୋମି ଲେଭେଲ ଉପରେ ଇମ୍ପାକ୍ଟ ଥାଏ। ଇଣ୍ଡିଭିଜୁଆଲ ଲେଭେଲ ଅବଭିୟସଲି ଆମେ ଜାଣିଛେ, ଇଏମ୍ଆଇ ରେ ସବୁ ହ୍ରାସ ହେବ, କିଛି ଲୋକଙ୍କ ପାଖକୁ ପଇସା ଯିବ, ସେମାନେ ସ୍ପେଣ୍ଡ କରିବେ। କିନ୍ତୁ ଆଟ୍ the same time ଆପଣଙ୍କ ଫିକ୍ସଡ ଡିପୋଜିଟ୍ର ରେଟ୍ କମିବ, ସେଇଟା ନ୍ୟୁଟ୍ରାଲାଇଜ୍ ହେଇଯିବ। କିନ୍ତୁ ଯେଉଁ ମାର୍କେଟକୁ ଏକ୍ସପେକ୍ଟ କରାହେଉଛି ସେଇଟା ବୁଷ୍ଟ କରିବ, ସେଇଟା ଦେଖିବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ 0.25 ରିଡକ୍ସନ୍ ହେଇଥିଲା, ତାପରେ 0.25 ରିଡକ୍ସନ୍ ହେଇଥିଲା, ମାର୍କେଟ ରିଆକ୍ଟ କରିନଥିଲା। କାହିଁକି ମୁଁ କହୁଛି, ଆପଣ ଲାଷ୍ଟ ଦୁଇଟା କ୍ୱାର୍ଟରରେ ଦେଖନ୍ତୁ, କନସିକ୍ୟୁଟିଭଲି ଆମର ଯେତିକି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଥିଲା, ସେଇଟା ନେଗେଟିଭରେ ରହିଲା। ଆପଣ Q2 Q3ର ନେଟ୍ ପ୍ରଫିଟ୍ ମ୍ୟାକ୍ସିମମ୍ କମ୍ପାନୀ ମାନଙ୍କର ନେଗେଟିଭ୍ ରହିଲା। ତ ଲାଗିଲା, କାରଣ ବର୍ଷ ତମାମ ମୋଦି ସରକାର ପ୍ରାଇସ୍ ରାଇଜ୍ କଣ୍ଟ୍ରୋଲ କରିବାକୁ ବିଫଳ ରହିଲେ। ତା ଫଳରେ କ'ଣ ହେଲା, ଲାଷ୍ଟକୁ ଯେତେବେଳେ ଆପଣ ଗୋଟେ ରିଆକ୍ସନ୍ ଦେଉଛନ୍ତି, ମାର୍କେଟ ତାକୁ ଆକ୍ସେପ୍ଟ କରୁନି। ଆଉ ଗୋଟେ ସବୁବେଳେ ମନେ ରଖିଥିବେ, ଯେତେବେଳେ ଇନଫ୍ଲେସନ୍ ହାଇ ହେବ, ଜିଡିପି କମିବ, ଯେଉଁଟାକି ଆମେ ବର୍ଷ ତମାମ ଦେଖିଲେ। ଆମର ବର୍ଷ ତମାମ ଇନଫ୍ଲେସନ୍ ହାଇ ରହିଲା, ତେଣୁ ଆପଣଙ୍କ ଗ୍ରୋଥ୍ ରେଟ୍ 9.2ରୁ 6.5 ଆସିଲା, ଯେଉଁଟା ଫୋର୍ଥ ଇୟର ଲୋଏଷ୍ଟ। ଆମ ଓଡ଼ିଶା କଣ୍ଟେକ୍ସଟରେ ବି ଦେଖନ୍ତୁ, ଓଡ଼ିଶାରେ ବର୍ଷ ତମାମ ଆପଣଙ୍କ ଇନଫ୍ଲେସନ୍ ହାଇ ରହିଲା, ସେଥିପାଇଁ ଆପଣଙ୍କର ଗ୍ରୋଥ୍ 9.6ରୁ 7.2 ଆସିଲା। କଥା ହେଉଛି, ଆପଣ ଯଦି ସେଇ ଟାଇମ୍ରେ ରିଆକ୍ସନ୍ ଦେବେନି, ମାର୍କେଟକୁ ଟିକେ ଷ୍ଟାବିଲାଇଜ୍ ହେଇଯିବ। ଇକୋନୋମିକ୍ସରେ ଗୋଟେ କନସେପ୍ଟ ଅଛି, ଲିକ୍ୱିଡ଼ିଟି ଟ୍ରାପ୍। ଲିକ୍ୱିଡ଼ିଟି ଟ୍ରାପ୍ରେ ଯଦି ଇକୋନୋମିକ୍ସ ଆସିଯିବ, ଇକୋନୋମିଟା ଆସିଯିବ, ଆପଣ ଯେତେ ଇନଭେଷ୍ଟମେଣ୍ଟ କଲେ, ଯେତେ ଷ୍ଟିମୁଲସ୍ ଦେଲେ, ସେଟା ଗ୍ରୋଥ୍ ଦେବନି। ସେଥିପାଇଁ ଆରବିଆଇର ଗଭର୍ଣ୍ଣର କହିଲେ, ଏଇ କଟ୍ ହେଲେ ବି ଆମେ ଏକ୍ସପେକ୍ଟ କରୁଛୁ 6.5ରେ ହିଁ ଗ୍ରୋଥ୍ ରହିବ, କାରଣ ଆପଣଙ୍କର ଯେଉଁ ରିଆକ୍ସନଟା ଥିଲା, ଟିକେ ଲେଟ୍ ଥିଲା। ଇଭିନ୍ ଶାହା ମଧ୍ୟ କହିଲେ, ଏଇଟା ନି ଜର୍କ ରିଆକ୍ସନ ଥିଲା। ଆପଣଙ୍କୁ ଯେତେବେଳେ ଇନଫ୍ଲେସନ୍ ବଢ଼ୁଥିଲା, ଆପଣ ଦେଖିଥିବେ, ବର୍ଷ ତମାମ ସିଆଇଆଇ ହଉ, ଫିକି ହଉ, ସେମାନେ ପ୍ରତି କ୍ୱାର୍ଟରରେ କହୁଥିଲେ ରେପୋ ରେଟ୍ କମାନ୍ତୁ, ରେପୋ ରେଟ୍ କମାନ୍ତୁ। କିନ୍ତୁ ବର୍ଷ ତମାମ କେନ୍ଦ୍ର ସରକାର ନିଦା ବିଷ୍ଣୁ ପାଲଟିକି ଶୋଇ ରହିଲେ। ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି, ଆପଣଙ୍କର ଦୁଇଟା ପଲିସି ଥାଏ, fiscal policy, monetary policy। Fiscal policy Ministry of Finance ନିଏ, ମନିଟାରୀ ପଲିସି ଆରବିଆଇ ନିଏ। ଏଇ ଦୁଇଟା ପଲିସିରେ ତାଳମେଳ ରହିଲାନି। ଫିସ୍କାଲ ପଲିସିରେ ଆପଣ ଦେଖନ୍ତୁ, ବଜେଟରେ କଟ୍ ଟ୍ୟାକ୍ସ ବଢ଼େଇଲେ, କିନ୍ତୁ ଏଇଠି ରେପୋ ରେଟ୍ କମେଇଲେ, ଯେଉଁଟାକି କଣ୍ଟ୍ରାରି ଟୁ ଇଚ୍ ଅଦର। ଗୋଟେ କୋଅର୍ଡିନେଟେଡ୍ ଯଦି ହବନି, ଆପଣ ରେପୋ ରେଟ୍ କଲେ ବି ତାର ଇମ୍ପାକ୍ଟ
ଇମ୍ପାକ୍ଟ ଏତେ ପଡ଼ିବ ନାହିଁ।